ବାହା ହେଇଛି ଆଉ ସେ ଖୁସି ଦେଇପାରିବେନି? କେତେ ଅଜବ କ୍ୱେଶ୍ଚନ୍ ତମେ କରୁଛ ମ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଜି ଏମିତି ଗୋଟେ ଲୋକଙ୍କୁ ଆପଣଙ୍କୁ ଆଣିଛି, ଆପଣମାନେ ବେଶୀ କରି ତାଙ୍କୁ ଚିହ୍ନି ନଥିବେ ବୋଧେ। ମାନଙ୍କୁ ନେଇ ଆସୁଛି ମୁଁ ବଢ଼ିଆ ଭିଡ଼ିଓଟା, ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସିଏ ତାଙ୍କର ଲଭ୍ ଷ୍ଟୋରିଟା ହଷ୍ଟେଲ ଲାଇଫରୁ ହେଇଥିଲା, ଦେଖନ୍ତୁ ଜାଣିବେ।
ମୁଁ ଖୁସି ଦେଇପାରିବିନି? ଭଲ ପାଇଛି ମନ ଭିତରେ, ଚକୋଲେଟ କଣ ଦେବି?
ଭଲ ପାଇଛି ମନ ଭିତରୁ, ଚକୋଲେଟ୍ କ'ଣ ପାଇଁ ଦବ? ଜମାରୁ ଚକୋଲେଟ୍ ଦବନି।
अभी मजा आएगा ना भिड़ू।
କହିଲି ମତେ, ମୁଁ ତ ସିଙ୍ଗଲ ଅଛି ଆଉ ଆପଣ ମତେ ଭଲ ପାଇବେ କି? ସେ କହିଲା ବେଳକୁ ସେ ହଁ ରାଜି ହେଲେ। ଆଉ ମୁଁ
ସିଙ୍ଗଲ ଅଛି, ତମେ ମୋତେ ମ୍ୟାରେଜ କରିବ କି? ତ ହଁ କହିବ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ପାଇନି ନା, ଆଉ କାହାକୁ ମୁଁ ଅନାଇନି, ଦେଖେନି, ସେଥିପାଇଁ ମୁଁ ତାକୁ 2 ବର୍ଷ ସମୟ ଦେଇଥିଲି। ଏବେ ରାତିରେ ରାଗିଗଲେ କାଲି ସକାଳେ ରାଗ ଶାନ୍ତ ହେଇଯିବ।
ଜମାରୁ କାହାକୁ ଅନାନ୍ତିନି, ଜମାରୁ କାହାକୁ ଅନାନ୍ତିନି। ବାଟରେ ଯାଉଥିବେ ପୁରା ତଳକୁ ଅନେଇକି, ଆସୁଥିବେ ତଳକୁ ଅନେଇକି, କାହାକୁ ଅନାନ୍ତିନି। ଆପଣ ତା ସ୍ତ୍ରୀ ଆଗରେ କହୁଛନ୍ତି, ସେ କ'ଣ ମିଛ କହୁଛନ୍ତି? ସତ ହିଁ କହୁଛନ୍ତି।
ଭଲ ପାଇନି ନା, ଆଉ କାହାକୁ ମୁଁ ଅନାଇନି, ଦେଖେନି, ସେଥିପାଇଁ ମୁଁ ତାକୁ 2 ବର୍ଷ ସମୟ ଦେଇଥିଲି। ଏବେ ରାତିରେ ରାଗିଗଲେ କାଲି ସକାଳେ ରାଗ
कौन है ये लोग? कहां से आते हैं ये?
2 ବର୍ଷ ସମୟ ଦଉଥିଲୁ, 5 ବର୍ଷ ସମୟ ଦେଲୁନି, ଆହୁରି ଭଲ ହେଇଥାନ୍ତା। କହିଲା 2 ବର୍ଷ ସମୟ ଦଉଥିଲୁ।
ରହିବାକୁ ପଡୁଛି। ଧନ ଗେଲୁ ମେଲୁ କରିଲେ ଆହୁରି ସେ ଆହୁରି ହିଟରେ ଲାଗିବ। ସେଥିପାଇଁ ମୁଁ ଜାଣିଛି, ମୁଁ ଚୁପ ରହିଲେ
ଟୁରୁ ଲଭ୍, ଏମିତି ଲଭ୍ କରିବା କଥା ନା ଆଉ। ଏବେ ରାଗିଥିଲେ ଆଉ ଟିକେ ଶାନ୍ତ ହେଇଯିବ।
ମେଲୁ କରିଲେ ଆହୁରି ସେ ଆହୁରି ହିଟରେ ଲାଗିବ। ସେଥିପାଇଁ ମୁଁ ଜାଣିଛି, ମୁଁ ଚୁପ ରହିଲେ ସେ ଚୁପ ରହିବ।
ଯେତିକି ଆମେ ଅଳ୍ପ ଭାତ ଥାଏ, ଆମେ ସାଙ୍ଗ ହେଇ
ଆରେ, ଏଇଟା ଅଜବ ଭଲ ପାଇବା। ମୁଁ ଶୁଣିଛି କି ଗୋଟେ ଗେଲୁ ପୁଚୁ ଧନ କହିଲେ ଲୋକମାନେ ମନିଯାଆନ୍ତି, ଇଏ ମନୁନାହାନ୍ତି। दाल में कुछ काला है।
हमको मारो, हमको जिंदा मत छोड़ो सालो।
ଆମେ ଖାଉ।
ଆଉ ମୁଁ କଣ ଜାଣିଛି ନା କଣ ମୋ ବାପା ମା କିଏ ଅଛନ୍ତି ବର୍ତ୍ତମାନ? ହେଲେ ବି ତ ଯିଏ ମତେ ରଖିଛି, ପାଳିଛି, ପୋଷିଛି, ସିଏ ହଉଛି ମୋର ବାପା ମା ନା। ଆଉ ଏତେ ଖୁସି ପାଇଲି ଯେ ଟିକେ ଗୋଟେ ଝିଅକୁ ନେଇକି ମୋର ଭବିଷ୍ୟତ ଉଠେଇବା ପାଇଁ ଏତେ
ସାଲୁଟ, ତମ କଥାକୁ ମୁଁ ଏକମତ। ଯିଏ ରଖିଛନ୍ତି, ଯିଏ ପାଳିଛନ୍ତି, ସେ ହିଁ ତମ ବାପା ମା।
ଯେ ଟିକେ ଗୋଟେ ଝିଅକୁ ନେଇକି ମୋର ଭବିଷ୍ୟତ ଉଠେଇବା ପାଇଁ ଏତେ ବହୁତ ଖୁସି ଯେ ମୁଁ କେବେ ଜିନ୍ଦଗିରେ ଏମିତି ଋଣ ସୁଝେଇ ପାରିବିନି ମୁଁ କେବେ।
ଜୀବନ
अभी मजा आएगा ना भिड़ू।
ଜୀବନ ଜ୍ୟୋତି ଆଶ୍ରମରେ ଛୋଟବେଳେ ସେ ରହିଲେ, ବହୁତ ମୋତେ ପାଠ ପଢ଼ାଇଲେ। ଶୁଣୁଛ?
ଦେଖୁଛନ୍ତି, ଏମିତି ଭଲ ପାଇବା କୋଉଠି ଦେଖିଥିବେ? ସିଏ ତାଙ୍କୁ ପାଠ ପଢ଼ାଉଛନ୍ତି। ଆପଣମାନେ ଦେଖିଛନ୍ତି? ଆପଣମାନେ ଦେଖିଥିବେ ମାଷ୍ଟରମାନେ ପାଠ ପଢ଼ାଉଥିବେ। ତ ଆପଣମାନେ କେବେ ଦେଖିଛନ୍ତି ତାଙ୍କ ବୟଫ୍ରେଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡକୁ ପାଠ ପଢ଼ାଉଛନ୍ତି? ସେ ଗୋଟେ ବି ପୁଣି ଭଲ ପାଇବା, ତାପରେ ପୁଣି 2 ବର୍ଷର ଭଲ ପାଇବା। ଦେଖୁଛନ୍ତି ତ, ଏଇଟା ତ ମେନ୍ ହେଲା
चेहरा जाना पहचाना लग रहा है।
ଆପଣମାନେ ଏମିତି ଲଭ୍ ଦେଖିଛନ୍ତି ତ? ଆଉ ତାଙ୍କର ଗେଲୁ ପୁଚୁ କହିଲେ ତାଙ୍କର ସେ ମନାନ୍ତିନି, ଅଧିକ ଟିକେ ରାଗି ଯାଆନ୍ତି। ଦେଖନ୍ତୁ।
ରହିବାକୁ ପଡୁଛି। ଧନ ଗେଲୁ ମେଲୁ କରିଲେ ଆହୁରି ସେ ଆହୁରି ହିଟରେ ଲାଗିବ। ସେଥିପାଇଁ ମୁଁ ଜାଣିଛି।
ଆପଣମାନେ ବି ଏବେଠୁ ଟ୍ରାଏ କରିବେ, ଗେଲୁ ପୁଚୁ ଜମାରୁ କହିବେନି, ହେଲା? ତ ସିରିୟସଲି ଭିଡ଼ିଓଟାକୁ ଦେଖି ମୋତେ ବହୁତ ହସ ଲାଗିଲା, ମୁଁ ସେଥିପାଇଁ ଆପଣଙ୍କୁ ବି ଦେଖେଇଦେଲି। ତ ଆଙ୍କୁ ତାକୁ ଦେଖିଲି, ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ତାଙ୍କର ଗେଲୁ ପୁଚୁ କହୁଥିବା ରାଗୁଥିବା ଝିଅକୁ। ତ ସୁଝି ପାରିବୁନି, ସେଇଟା ଆମେ ଜାଣିଛୁ, ହେଲେ ଖଇନି କି ପୁଡ଼ିଆ ଯୋଉ ପାଟିରେ ପକେଇ ସେଇଟା କାଢୁନୁ। ଏଇଭଳିଆ ଯଦି ମଜା ମଜା ଆଉ କମେଡି ବାଲା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବାରେ ମୁଁ ବହୁତ ଆଗକୁ ଯିବି। Thank you.